ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତିଷ କ୍ରିଏସନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ନବବର୍ଷର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ଓଡ଼ିଶା ପ୍ରସିଦ୍ଧ ବେଲପଣା ରେସିପି ନେଇକି ଆସିଛି। ବହୁତ ହି ସିମ୍ପଲ୍ ୱେରେ ମୁଁ ବେଲପଣାଟି ବନାଉଛି। ୟା ପାଇଁ ମୁଁ 2ଟି ବେଲ ନେଇଯାଇଛି। ବେଲପଣା ପେଟ ପାଇଁ ବହୁତ ଭଲ ଆଉ ଦେହ ପାଇଁ ବି। ଏ ଗରମ ଦିନରେ ଓଡ଼ିଶାରେ ବେଲପଣାଟା ବହୁତ ପ୍ରସିଦ୍ଧ। ଏ ପାଇଁ ମୁଁ ବେଲଟିକୁ ଏମିତି ଫଟେଇ ଦେଇଛି। ୟା ପରେ ଚାମଚର ସହାୟତାରେ ତା'ର ଭିତର ପୁରା ପୁର ଗୁଡ଼ାକୁ, ଯେଉଁ ତାର ଯେଉଁ ମଞ୍ଜି ସହିତ ତାକୁ ସବୁ ଚାମଚ ସାହାଯ୍ୟରେ ସଫା କରି କାଢ଼ି ଆଣିବି। ଗୋଟେ କଂସାରେ ରଖୁଛି। ସେଥିରେ ମୁଁ କିଛି ପାଣି ଦେଇଦେଉଛି, ଟିକେ ଅଧିକ ପାଣି ଦେଇକି ଏବେ ବେଲ ଗୁଡ଼ାକୁ ଚକୁଟି ଦେବି। ଏଇଭଳିଆ ଚକୁଟିକୁ ତାର ପାରୁ ଗୁଡ଼ାକ ଅଲଗା କରିଦେବି ଭଲ ଭାବରେ, ତାର ଯେମିତି ପଲ୍ପ ଗୁଡ଼ା ଅଲଗା ହେଇଯିବ ଆଉ ପାଣିଟା ଅଲଗା ରହିବ। ଏଇଭଳିଆ ତାକୁ ଚୁପୁଡ଼ିକି ପାଣି ଭିତରେ ରଖିଦେଉଛି। ତାକୁ ଭଲ ଭାବରେ ଚୁପୁଡ଼ିକି ତାର ଦେଖନ୍ତୁ ପଲ୍ପ ଗୁଡ଼ା ଅଲଗା କରିଦେଲେଣି, ଆଉ ମଞ୍ଜି ଆଉ ପାରୁ ଗୁଡ଼ାକ ସବୁ ଆଉ ଗୋଟେ ଜାଗାରେ ପାଣି ରଖି ସେଥିରେ ମୁଁ ରଖିଦେଉଛି। ଏଇଭଳିଆ ମୁଁ ବେଲର ପଣାକୁ ବେଲର ପାଣି ଗୁଡ଼ାକୁ ଅଲଗା ଆଉ ତାର ପଲ୍ପକୁ ଅଲଗା କରିଦେଇଛି। ତା ପାରୁ ସବୁ ବାହାର କରିଦେଇଛି, ମଞ୍ଜି ବି ସବୁ ବାହାର କରିଦେଇଛି। ଆପଣ କୌଣସି ଜାଲି ସାହାଯ୍ୟରେ ଛାଙ୍କି ପାରିବେ। ମୋର ଏଥିରେ ବେଶୀ ମଞ୍ଜି ନାହିଁ, ତେଣୁ ଛାଙ୍କିବାକୁ ପଡ଼ିଲା ନାହିଁ। ତ ଏଇଭଳିଆ ଆମର ପଣାଟା ରେଡ଼ି ହେଇଯାଇଛି। ଏବେ ଏଥିରେ ଆପଣ କିଛି ବି ପକାଇ ପାରିବେ। ମୁଁ ୟା ପାଇଁ କିଛି ପାଚିଲା କଦଳୀକୁ ଦଳିକି ପକାଉଛି, ନଡ଼ିଆ କୋରା, ଅଦା ଗୋଲମରିଚ ଛେଚା। ଅଦା ଆଉ ଗୋଲମରିଚ ଛେଚିଲେ ବହୁତ ଭଲ, ଦେହ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏବେ ମୁଁ ଚିନି ଦେଉଛି, ସେଥିରେ କିଛି କଟା ଆପେଲ୍, ଆପଣ ଯେକୌଣସି ପକାଇ ପାରିବେ, ଛେନା, ବୁନ୍ଦି କିଛି ବି ଏଥିରେ ପକାଇ ପାରନ୍ତି। ମୁଁ ବାସ୍ ଆପେଲ୍ ଆଉ କିଛି ନଡ଼ିଆ କୋରା ପକାଇକି ବେଲପଣା ବହୁତ ସିମ୍ପଲ୍ ତରିକାରେ ବନାଉଛି। ଏବେ ୟାକୁ ଗୋଳେଇ ଦେବା। ଆମର ବେଲପଣାଟା ପ୍ରାୟତଃ ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ବୁଟ ଛତୁ ଗୁଣ୍ଡ ପକାଉଛି। ଏଇଟା ଆପଣଙ୍କର ଅପସନାଲ୍, ଯଦି ଆପଣଙ୍କୁ ଭଲ ଲାଗେ ପକାଇ ପାରନ୍ତି, ନହେଲେ ଏଇଟା ସ୍କିପ୍ କରିପାରନ୍ତି। ଏବେ ଆମର ବେଲପଣାଟି ପ୍ରସ୍ତୁତ ହେଇଯାଇଛି। ଏଥିରେ ମୁଁ କିଛି ଚେରି ଖଣ୍ଡ ବି ପକାଇ ଦେଉଛି, କାହିଁକିନା ଚେରିଟା ପିଲାମାନଙ୍କୁ ଭଲ ଲାଗେ। ତ ବେଲପଣା ଆମର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ବେଲପଣାଟି ନିଶ୍ଚିତ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।